ଭାଇ, ଅନୁଭବ ମହାନ୍ତିଙ୍କର ରାବଣ କେବେ ଆସିବ, କିଙ୍ଗ ଫିଲ୍ମ କେବେ ଆସିବ? ସିଏ ଆସିଲେ ଓଡ଼ିଆ ସିନେମା ବଦଳିବ। ବିଶ୍ୱାସ କରନ୍ତୁ, ମୋତେ ବି ଲାଗୁଛି ଅନୁଭବ ଆସିଲେ ଓଡ଼ିଆ ସିନେମାକୁ ବହୁତ ଦର୍ଶକ ଆସିବେ। ମୁଁ ଜାଣିଛି ଅନୁଭବ ମହାନ୍ତି, ଅରିନ୍ଦମ, ବାବୁଶାନ ଏମାନେ ହେଉଛନ୍ତି କ୍ରାଉଡ ପୁଲର। ଏମାନଙ୍କୁ ଦେଖିବା ପାଇଁ ହଲରେ କ'ଣ ମାନେ ମୋର ଏବେ ବି ମନେ ଅଛି, ଅଭୟ ସିନେମାରେ ଯେତେବେଳେ ମୁଁ ମାନେ ଚାପି ହେଇଯାଇଥିଲି ମୁଁ ହଲରେ। ବିଶ୍ୱାସ କରନ୍ତୁ, ଏମାନେ ଏତେ କ୍ରାଉଡ ପୁଲର। ମୋର ତ ଆଜି 10,000 ସବସ୍କ୍ରାଇବର ହେଇଛି। ଏମାନଙ୍କ ଚ୍ୟାନେଲରେ ଗୋଟେ ଦିନରେ 10,000 ହେବାର କ୍ୟାପାସିଟି ସେମାନଙ୍କ ପାଖରେ ଅଛି। ବିଶ୍ୱାସ କରନ୍ତୁ, ଏମାନେ ଆସିଲେ, ଏମାନଙ୍କ ଫିଲ୍ମ ଯେତେବେଳେ ଆସିବ, ଡେଫିନେଟଲି ଲୋକ ବହୁତ ଦେଖିବେ। ଏବେ ଦମନ ଆସୁଛି, ମତେ ଲାଗୁଛି ଲୋକ ଦେଖିବେ। କିନ୍ତୁ ଗୋଟିଏ କଥା, ମୁଁ କେବଳ ଆପଣମାନେ ଯୋଉଟା କହୁଛନ୍ତି ଯେ ଅନୁଭବର ଫିଲ୍ମ ହଉ କି ଅରିନ୍ଦମ ଆସିଲେ କି ବାବୁ ଆସିଲେ, ଏଇ ସୁପରଷ୍ଟାର ମାନେ ଆସିଲେ ଡେଫିନେଟଲି ଆମ ଫିଲ୍ମକୁ ବହୁତ ଫାଇଦା ହବ ଆଉ ହିଟ୍ ହବ ଫିଲ୍ମ। ମୋର କେବଳ ଗୋଟିଏ ରିକ୍ୱେଷ୍ଟ, ଯୋଉମାନେ ତାଙ୍କୁ ନେଇକି ସିନେମା କରିବେ, ଯୋଉ ଡାଇରେକ୍ଟର, ଯୋଉ ପ୍ରଡ୍ୟୁସର, ସେମାନଙ୍କୁ କିନ୍ତୁ ଭାବିଚିନ୍ତି ଫିଲ୍ମ କରିବାକୁ ପଡିବ। କାହିଁକି ପ୍ରଥମ ଦିନ ଆଜିକା ଡେଟ୍ରେ ଯୋଉମାନେ ସିନେମା ଦେଖିବାକୁ ଆସୁଛନ୍ତି, ସେମାନେ ପ୍ରଥମ ଦିନ ହିରୋକୁ ଦେଖିକି ଆସୁଛନ୍ତି ହଲକୁ, ସେକେଣ୍ଡ ଦିନ କଣ୍ଟେଣ୍ଟ ଦେଖିକି ଆସୁଛନ୍ତି। ସେଥିପାଇଁ ମୋର ଏଇଟା ଅନୁରୋଧ, ସେମାନଙ୍କୁ ନେଇକି ଯୋଉମାନେ ବି ଫିଲ୍ମ କରୁଛନ୍ତି, ପ୍ଲିଜ ଆଜିକା ସିନେମା ତିଆରି କରନ୍ତୁ। ଆମର ହିରୋମାନଙ୍କ ପାଖରେ ବହୁତ ଦମ ଅଛି। ବିଶ୍ୱାସ କରନ୍ତୁ, 5 କୋଟି ୟୁଁ ବାହାର କରିଦେବେ ହଲରୁ ଅନୁଭବ, ଅରିନ୍ଦମ, ବାବୁସାନ ସମସ୍ତେ। କିନ୍ତୁ ତାଙ୍କୁ ନେଇକି ଯୋଉ କଣ୍ଟେଣ୍ଟ ତିଆରି କରିବା, ଯୋଉ ଲୋକ, ଯୋଉ ଡାଇରେକ୍ଟର, ସେମାନେ ସେତିକି ଅପଡେଟେଡ ହେଇକି ଯଦି କାମ କରିବେ, ବହୁତ ଜଲ୍ଦି ଆମର ମୁଁ ଯୋଉ ଏ ରିଭଲ୍ୟୁସନ କହୁନି, ଲମ୍ବା ସମୟ ଚାଲିବନି, ବହୁତ ଜଲ୍ଦି ଖତମ ହେଇଯିବ। ଆପଣ ନିଶ୍ଚୟ ମୋର କ୍ୱେଶ୍ଚନ ଆନ୍ସର।